ହେବେ ବାଲି ମାଫିଆ, ଖଣି ଚୋରିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସାବାଡ଼ ହେବେ ଲଘୁ ଖଣିଜ ଚୋର, ନିଶ୍ଚିହ୍ନ ହେବେ ବାଲି ମାଫିଆ, ଖଣି ଚୋରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମାଫିଆଙ୍କ ମୂଳପୋଛ ନ ହେବା ଯାଏ ସରକାର ଜାରି ରଖିବେ ଆକ୍ସନ। ଗତକାଲି ଏଭଳି ଚରମ ବାଣୀ ଶୁଣାଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଖଣି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯାଇଛି। ବାଲି ମାଫିଆଙ୍କୁ ଦମନ କରିବା ପାଇଁ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ସମ୍ପତ୍ତି ଜନସାଧାରଣଙ୍କର, ୟାକୁ ଲୁଟ୍ ହେବାକୁ ସରକାର ଦେବେ ନାହିଁ। ପରବର୍ତ୍ତୀ ଖବର, ବାତ୍ୟା ସେନ୍ୟାର ଉପକୂଳରେ ମାଡ଼ ହେବ। ଓଡ଼ିଶା ସମେତ ଛଅ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଶୀତର ଲହର ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ପାର୍ବତ୍ୟାଞ୍ଚଳରେ ତୁଷାରପାତର ପ୍ରଭାବ ସମତଳ ଅଞ୍ଚଳରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି। ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଏହା ଯୋଗୁଁ ଆଗାମୀ କିଛି ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରର ପାଗରେ ହଠାତ୍ ପରିବର୍ତ୍ତନ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ସେନ୍ୟାର ନାମକ ଏକ ଘୂର୍ଣ୍ଣିଝଡ଼ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଏହା ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ। ପୁଣି ଥରେ ଥାନାରେ ପହଞ୍ଚିଲା ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ପାଇଁ ଥାନାରେ ଏତଲା ଦିଆଯାଇଛି। କଟକ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ ଦେଲେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ତାଙ୍କ ଏତଲାରେ କଣ୍ଠଶିଳ୍ପୀ ଅର୍ପିତା, ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ନାଁରେ ଉଲ୍ଲେଖ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ତାଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅଧିକ 8 ଲକ୍ଷ ଟନ୍ ଧାନ ଉଠାଇବେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଧାନ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ମୁତାବକ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ଅଗଷ୍ଟ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଉଷୁନା ଚାଉଳ ଉଠାଣ ସହ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଧାନ ସଂଗ୍ରହ କରିବା ପାଇଁ ଆଲୋଚନା କରିବା ସହ ଚିଠି ଦେଇଥିଲେ। ମୋର ଅନୁରୋଧ କ୍ରମେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ପରବର୍ତ୍ତୀ ଖବର, ସିବିଆଇ କୋର୍ଟରେ ରିମାଣ୍ଡ ଆବେଦନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ ଜାରି ରହିଛି। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଯବାନ ବିଶ୍ୱରଞ୍ଜନଙ୍କ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ସୂଚନାଯୋଗ୍ୟ, ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହେବା ପରେ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଏହି ଦୁର୍ନୀତି ମାମଲା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥିବା ନେଇ ସନ୍ଦେହ ହେବା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଥିଲେ। ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଜିର ପିଲାମାନେ ହିଁ ହେବେ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତର ନିର୍ମାତା। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବିଜ୍ଞାନ ଓ ପ୍ରଯୁକ୍ତି ମହୋତ୍ସବ ସାଇ ଡେ 2025ରେ ଯୋଗ ଦେଇଛନ୍ତି। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ସାଇ ଡେ 2025 କାର୍ଯ୍ୟକ୍ରମରେ କେବଳ ପ୍ରାଇଭେଟ ସ୍କୁଲ ନୁହେଁ, ବରଂ କଟକ ଓ ଭୁବନେଶ୍ୱର ସରକାରୀ ସ୍କୁଲର ପିଲାମାନେ ମଧ୍ୟ ଭାଗ ନେଇଛନ୍ତି, ଯାହା ବିଜ୍ଞାନରେ ସେମାନଙ୍କ ସୃଜନଶୀଳ ପ୍ରତିଭାର ବିକାଶରେ ସହାୟକ ହେବ। ବିଜ୍ଞାନ ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ କୋଟି ଟଙ୍କାର ଗବେଷଣା ଓ ବିକାଶ ପାଣ୍ଠି ଗଠନ କରିଛନ୍ତି। ଏହା ଆମର ଗବେଷଣା କ୍ଷେତ୍ରକୁ ସମୃଦ୍ଧ କରିବ ଏବଂ ଆମ ଦେଶର ଛାତ୍ରଛାତ୍ରୀମାନେ ଗବେଷଣା କ୍ଷେତ୍ରକୁ ଅଧିକ ଆକୃଷ୍ଟ ହେବେ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିରେ ନୂଆ ଉପଲବ୍ଧି ହାସଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱରର ସାଟେଲାଇଟ୍ ସେଣ୍ଟର। ଏହା ସହ 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ଟ୍ରିପଲ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ସେହିପରି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ମୟୂରଭଞ୍ଜ ରାଇରଙ୍ଗପୁରରେ ଦ୍ୱିତୀୟ କ୍ୟାମ୍ପସ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହ ରାଇରଙ୍ଗପୁର କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ସେହିପରି ରାଇରଙ୍ଗପୁରରେ ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ଆଉ ଏକ ସଫଳତା, ସୋଏବକୁ କଲା ଗିରଫ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା କାର ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଛି ଆଉ ଏକ ସଫଳତା। ଏହି ଘଟଣାରେ ଏନ୍ଆଇଏ ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ ବିସ୍ଫୋରଣ ପୂର୍ବରୁ ମୁଖ୍ୟ ଆତଙ୍କବାଦୀ ଉମର ଉନ୍ ନବୀଙ୍କୁ ସମର୍ଥନ କରିଥିଲା। ତାଙ୍କୁ ଲୁଚି ରଖିବା ପାଇଁ ସ୍ଥାନ ଏବଂ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିଲା। ଗିରଫ ସନ୍ଦିଗ୍ଧ ବ୍ୟକ୍ତି ଜଣକ ହେଲେ ସୋଏବ। ସେ ହରିୟାଣାର ଫରିଦାବାଦର ଧାଉଜ ଗାଁର ବାସିନ୍ଦା। ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ସାହେବ ଆତଙ୍କବାଦୀ ଉମରକୁ ତାଙ୍କ ଘରେ ଲୁଚାଇ ରଖିଥିଲେ। ଏହି ମାମଲାରେ ଗିରଫ ହୋଇଥିବା ସୋଏବ ହେଉଛନ୍ତି ସପ୍ତମ ଅଭିଯୁକ୍ତ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଶ୍ରୀମୟୀଙ୍କ ପୋଷ୍ଟ। କହିଲେ, ଧନ୍ୟରେ ଆମ ବିଜୁ ପ୍ରେମୀ, ହୋଇଗଲେ ସବୁ ଭଣ୍ଡ ଅନୁଗାମୀ। ପୁଣି ଥରେ ବିଜେଡି ନେତାଙ୍କୁ ତେରଛା ତୀର ମାରିଛନ୍ତି ଶ୍ରୀମୟୀ ମିଶ୍ର। କବିତା କବିତାରେ ପୁଣି ଥରେ ବିଜେଡି ନେତାଙ୍କୁ ଘାଇଲା କରିଛନ୍ତି। ଶ୍ରୀମୟୀଙ୍କର ଏହି ଫେସବୁକ୍ ପୋଷ୍ଟରେ 10 ଲାଇନର ଏକ କବିତା କାହା ପାଇଁ ଲେଖାଯାଇଛି, ତାହା କାହାକୁ ଇଙ୍ଗିତ କରି ଲେଖାଯାଇଛି, ତାହା ତ ଆପେ ଆପେ ଜଣାପଡୁଛି। ହେଲେ ଶ୍ରୀମୟୀଙ୍କ ଏହି ପୋଷ୍ଟ କିନ୍ତୁ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଏହା ପୂର୍ବରୁ ଶ୍ରୀମୟୀଙ୍କ ଅନେକ ପୋଷ୍ଟ ଭାଇରାଲ ହୋଇଛି। ପ୍ରଥମ ଧୃତରାଷ୍ଟ୍ର ଆଉ ଭଣ୍ଡ ସନ୍ନ୍ୟାସୀ ପୋଷ୍ଟ, ଆଉ ତାପରେ ନୂଆପଡ଼ା ପରାଜୟ ପଛର କାରଣକୁ ନେଇ ବିଜେଡିକୁ ସବୁବେଳେ ସିଧା ନିଶାନା କରୁଛନ୍ତି ଶ୍ରୀମୟୀ। ଆଉ ତାଙ୍କର ଏହି ନୂଆ ପୋଷ୍ଟ ପୁଣି ଥରେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିଲା ଶୀତ।
ପୁଣି ରାଜ୍ୟକୁ ଫେରିଲା ଶୀତ। ସକାଳୁ ସକାଳୁ ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ ଭୁବନେଶ୍ୱର। ବାହାରକୁ ବାହାରିଲେ କିଛି ବି ଦେଖାଯାଉ ନାହିଁ। କିଛି କିଛି ସ୍ଥାନରେ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଲୋକମାନେ ନିଆଁ ଜାଳୁଥିବା ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ରାସ୍ତା ଦେଖାଯାଉନଥିବା ବେଳେ ରାସ୍ତାରେ ଯିବାବେଳେ ଗାଡ଼ି ଲାଇଟ୍ ଲଗାଇ ଯାଆନ୍ତୁ, ନଚେତ ଦୁର୍ଘଟଣାର ଆଶଙ୍କା ରହିଛି। ପାର୍କିଂ ଲାଇଟ୍ ଅନ୍ କରି ରାସ୍ତା କଡ଼ରେ ବଡ଼ ବଡ଼ ଟ୍ରକ୍, ବସ୍ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 25 ବର୍ଷ ପରେ ଭାରତରେ ହାରିଗଲା ଦକ୍ଷିଣ ଆଫ୍ରିକା। ନିରାଶ କଲା ଭାରତ, ନିଜ ମାଟିରେ ହାରିଗଲା ଟିମ୍ ଇଣ୍ଡିଆ। ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ 408 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଭାରତ କୌଣସି ବି ମ୍ୟାଚ୍ରେ ଜିତିପାରି ନାହିଁ। ଏହି ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 489 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ସେନୁରନ୍ ମୁଥୁସ୍ୱାମୀ 109 ରନ୍ କରିଥିଲେ, ଯାହା ସେମାନଙ୍କୁ 489 ରନ୍ରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ 49 ରନ୍ କରିଥିଲେ। ଏହି ଦୁଇଟି ଇନିଂସ ବ୍ୟତୀତ କାଇଲ୍ ବେରେନ୍ 45 ରନ୍ କରିଥିଲେ। ପରବର୍ତ୍ତୀ ଖବର, 10 ବର୍ଷରେ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାରକୁ ଛୁଇଁବ। Chambers of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା 2036 କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ କହିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପ୍ରକୃତ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଆସନ୍ତା 10 ବର୍ଷରେ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବ। ସରକାର ଓ ଶିଳ୍ପ ସଂସ୍ଥାମାନଙ୍କ ମିଳିତ ଉଦ୍ୟମରେ ଓଡ଼ିଶାରେ ସମୃଦ୍ଧି ଆସିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଆମ ରାଜ୍ୟର ଅର୍ଥନୀତି ବର୍ତ୍ତମାନ ପ୍ରାୟ 120 ବିଲିୟନ ଡଲାର ରହିଛି। 2036 ସୁଦ୍ଧା ପ୍ରାୟ 500 ବିଲିୟନ ଡଲାର କରିବାକୁ ହେଲେ ଆସନ୍ତା 10 ଓ 11 ବର୍ଷ ମଧ୍ୟରେ ପ୍ରାୟ 5 ଗୁଣ ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳ ବଦଳ। ଛଅ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଓଏଏସ୍ ସ୍ତରରେ ଅଦଳ ବଦଳ। ଛଅ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଡକ୍ଟର ଉଷାରାଣୀ ସାହୁଙ୍କୁ ପିଆର୍ ଆଣ୍ଡ ଡିଡବ୍ଲ୍ୟୁ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ମିଳିଛି। ସେହିପରି ବରିଷ୍ଠ ଓଏଏସ୍ ଲୋପାମୁଦ୍ରା ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ନାରାୟଣ ଚନ୍ଦ୍ର ଧଳଙ୍କୁ ଓଡ଼ିଶା ଖଣି ନିଗମର ସିବିଓ ଦାୟିତ୍ୱ ମିଳିଛି। ଦେବେନ୍ଦ୍ର କୁମାର ନନ୍ଦ ହେଲେ ଏସ୍ସି ଏବଂ ଏସ୍ଟି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ। ସୁକାନ୍ତ ମାଝୀଙ୍କୁ କେନ୍ଦୁଝର ଡିୟୁଡିଏ ପିଡି ଭାବେ ଦାୟିତ୍ୱ ମିଳିଥିବା ବେଳେ ପ୍ରିୟବ୍ରତ ପାଢ଼ୀଙ୍କୁ କେଉଁଝର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା। ଆଫଗାନିସ୍ତାନ ଗଣମାଧ୍ୟମ ଦାବି କରିଛି ଯେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲରେ ହତ୍ୟା କରାଯାଇଛି। ଏକ ପୋଷ୍ଟରେ ଆଫଗାନିସ୍ତାନର ସୋସିଆଲ ମିଡିଆରେ ଲେଖାଯାଇଛି ଯେ ପାକିସ୍ତାନର ଏକ ବିଶ୍ୱସ୍ତ ସୂତ୍ର ଆଫଗାନିସ୍ତାନ ଟାଇମ୍ସକୁ ନିଶ୍ଚିତ କରିଛି ଯେ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ରହସ୍ୟମୟ ଭାବରେ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତଦେହକୁ ଜେଲରୁ ବାହାରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପାକିସ୍ତାନ ଏହି ଦାବିକୁ ଅସ୍ୱୀକାର କରିଛି। ପାକିସ୍ତାନୀ କର୍ତ୍ତୃପକ୍ଷ ଏହି ଦାବିକୁ ଅସ୍ୱୀକାର କରି କହିଛନ୍ତି ଯେ ଇମ୍ରାନ ଜୀବିତ ଅଛନ୍ତି। ଇମ୍ରାନଙ୍କ ଏହି ମୃତ୍ୟୁ ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଭୁବନେଶ୍ୱରରୁ ଏକ ଘରୋଇ ବିଦ୍ୟାଳୟରେ ଅତିଥି ଭାବେ ଯୋଗ ଦେଇଛନ୍ତି ଶୁଭ୍ରାଂଶୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଶୁଭ୍ରାଂଶୁ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ମହାକାଶର ଅଭିଜ୍ଞତା ଓ ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶା ଆସି ମୁଁ ବହୁତ ଖୁସି। ଓଡ଼ିଆ ପିଲା ମହାକାଶ ବିଜ୍ଞାନ କ୍ଷେତ୍ରରେ ଜାଣିବା ଜରୁରୀ। ଓଡ଼ିଶାର ପିଲାମାନେ ପାଠ ପଢ଼ି ମହାକାଶ ବିଜ୍ଞାନରେ ଆଗକୁ ଯାଆନ୍ତୁ। ମହାକାଶର ଅନୁଭୂତି ଅତ୍ୟନ୍ତ ନିଆରା ଥିଲା। ମହାକାଶର ଅନୁଭୂତି ବାଣ୍ଟିବାକୁ ଓଡ଼ିଶା ଆସିଛି। ଏରୋସ୍ପେସ୍ ପାଇଁ ଯେଉଁମାନେ ଆଗ୍ରହୀ, ମୁଁ ଉତ୍ସାହିତ କରିବି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାର ସବୁବେଳେ ଅନ୍ନଦାତାଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଅଧିକ ଉଷୁନା ଚାଉଳ କିଣିବ ଏଫ୍ସିଆଇ। ଓଡ଼ିଶାକୁ ଅଧିକ 8 ଲକ୍ଷ ଉଷୁନା ଧାନ କିଣିବ ଏଫ୍ସିଆଇ, ଯାହା ଧାର୍ଯ୍ୟ ଲକ୍ଷ୍ୟଠାରୁ ଯଥେଷ୍ଟ ଅଧିକ। ଏଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫ୍ସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହ ଚାଉଳର ଶୀଘ୍ର ଉଠାଣ ପାଇଁ ମୁଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲି। ପରବର୍ତ୍ତୀ ଖବର, ସରକାର ଏବଂ ୟୁଜିସିକୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଘରୋଇ ବିଶ୍ୱବିଦ୍ୟାଳୟ ପରିଚାଳନା ସମ୍ବନ୍ଧରେ ସେମାନେ ସମସ୍ତ କାଗଜପତ୍ର ସରକାରଙ୍କୁ ଦାଖଲ କରିବେ। ଦେଶରେ ହୁ ହୁ ହୋଇ ଗଢ଼ି ଉଠୁଥିବା ଘରୋଇ ଶିକ୍ଷାନୁଷ୍ଠାନର କାର୍ଯ୍ୟପ୍ରଣାଳୀ, ନିୟମ ଏବଂ ଏହାର ଢାଞ୍ଚାର ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ବା ୟୁଜିସିକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ରିପୋର୍ଟ କୋର୍ଟକୁ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାର ରିପୋର୍ଟ କୋର୍ଟକୁ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ତଥ୍ୟକୁ ଲୁଚାଯାଇ ପାରିବ ନାହିଁ। ଏଥିରେ କିଛି ଟ୍ୟାମ୍ପରିଂ କରିବା ଠିକ୍ ନୁହେଁ। ସମସ୍ତ ଘରୋଇ ବିଶ୍ୱବିଦ୍ୟାଳୟର ନୀତି ନିୟମ, କର୍ତ୍ତବ୍ୟ, ପ୍ରତିଷ୍ଠାର ଢାଞ୍ଚାକୁ ୟୁଜିସି ଯାଞ୍ଚ କରିବା ଦରକାର। ଘରୋଇ ବିଶ୍ୱବିଦ୍ୟାଳୟର ବାସ୍ତବିକ ସ୍ଥିତି ଏବଂ ବ୍ୟବସ୍ଥା ସମସ୍ତେ ଜାଣିବା ଜରୁରୀ। ପରବର୍ତ୍ତୀ ଖବର, ମୋ ଭବିଷ୍ୟତ ବିସିସିଆଇ ସ୍ଥିର କରିବ। ଟେଷ୍ଟ ସିରିଜ୍ ହାରିବା ପରେ ଗମ୍ଭୀରଙ୍କ ବଡ଼ ବୟାନ। ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ମୋ ଭବିଷ୍ୟତର ନିଷ୍ପତ୍ତି ବିସିସିଆଇ ନିର୍ଦ୍ଧାରଣ କରିବ। ହେଲେ ମୁଁ ହେଉଛି ସେହି ଲୋକ ଯିଏ ଇଂଲଣ୍ଡରେ ଆପଣଙ୍କୁ ରେଜଲ୍ଟ ଦେଲା ଆଉ ଚାମ୍ପିୟନ୍ସ ଟ୍ରଫିରେ କୋଚ୍ ଥିଲା। ଜାଣି ରଖିବା ଉଚିତ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ 408 ରନ୍ରେ ହାରିଯାଇଛି, ଯାହାପରେ 25 ବର୍ଷ ପରେ କୌଣସି ଦଳ ଭାରତ ମାଟିରେ ଟେଷ୍ଟ ସିରିଜ୍ ଜିତିଛି। ତେବେ ଏହି ଲଜ୍ଜାଜନକ ସିରିଜ୍ ପରାଜୟ ପରେ ଭାରତର କୋଚ୍ ଗୌତମ ଗମ୍ଭୀର ବଡ଼ ବୟାନ ରଖିଛନ୍ତି। ପରବର୍ତ୍ତୀ ଖବର, 30 ଡଲାରକୁ ଖସିବ ଅଶୋଧିତ ତୈଳ। 2027 ମଧ୍ୟଭାଗ ସୁଦ୍ଧା ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ $30 ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି। ବିଶ୍ୱସ୍ତରୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଜେପି ମର୍ଗାନ ଏଭଳି ଆକଳନ କରିଛି। ଏହା କହିଛି ଯେ ତେଲର ଚାହିଦା ଯେତିକି ନଥିବ, ତାଠାରୁ ଯଥେଷ୍ଟ ଅଧିକ ଯୋଗାଣ ହେବ। ଫଳରେ ଅତି କମ୍ ଦାମରେ ସେହି ତେଲ ବିକ୍ରି ହେବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ତୈଳ ଚାହିଦା ପ୍ରାୟ ସ୍ଥିର ରହିବ। 2025 ଓ 26ରେ ଚାହିଦାଠାରୁ ଯୋଗାଣ 3 ଗୁଣା ଅଧିକ ରହିବ। 2027 ବେଳକୁ ଯୋଗାଣ କମିବ। ପରବର୍ତ୍ତୀ ଖବର, ଏଣିକି ଗ୍ରାହକଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇପାରିବ ରେଷ୍ଟୁରାଣ୍ଟ। ଜୋମାଟୋ ଆଣୁଛି ନୂଆ feature. Online food delivery platform Zomato ବର୍ତ୍ତମାନ ଏକ ନୂଆ ଫିଚର ଆଣିବାକୁ ଯାଉଛି। ଏହା ଅନୁଯାୟୀ ଗ୍ରାହକଙ୍କ ନାମ, ଠିକଣା ଏବଂ ଫୋନ୍ ନମ୍ବର ରେଷ୍ଟୁରାଣ୍ଟ ସହ ସେୟାର କରିପାରିବ ଜୋମାଟୋ। ଏହି ମାଧ୍ୟମରେ ଗ୍ରାହକଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବ ରେଷ୍ଟୁରାଣ୍ଟ। ଏଥିରେ ଗ୍ରାହକଙ୍କର ପସନ୍ଦ ଓ ନାପସନ୍ଦ ଜଣାପଡ଼ିବ। ଏହି ସୁବିଧା ମାଧ୍ୟମରେ ଗ୍ରାହକଙ୍କ କଥା ବୁଝିପାରିବା ସହ ସମ୍ପର୍କ ସ୍ଥାପନ କରିପାରିବ ରେଷ୍ଟୁରାଣ୍ଟ। ଏଥିପାଇଁ Zomato National Restaurant Association of India ସହ ଆଲୋଚନା କରୁଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ସରକାରଙ୍କ ନିର୍ଦ୍ଦେଶ। 2 ଦଶନ୍ଧି ଧରି ସରକାରୀ ବାସଭବନରେ ରହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଛାଡ଼ିବାକୁ ବିଜେପି ସରକାରଙ୍କ ନିର୍ଦ୍ଦେଶ। ବିହାରରେ ଏନଡିଏ ସରକାରଙ୍କ ନେତୃତ୍ୱରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପରେ 2 ଦଶନ୍ଧି ଧରି ସରକାରୀ ବାସଭବନରେ ରହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପତ୍ନୀ ରାବ୍ରି ଦେବୀ 2 ଦଶନ୍ଧି ଧରି ପାଟନାର ସର୍କୁଲାର ରୋଡ ସ୍ଥିତ 10 ନମ୍ବର ସରକାରୀ ବାସଭବନରେ ରହିଆସୁଥିଲେ। ଗତ ନଭେମ୍ବର 25ରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ ଦିଆଯାଇଛି, ଯେଉଁଠାରେ ସେ ପ୍ରାୟ 2 ଦଶନ୍ଧି ଧରି ତାଙ୍କ ସ୍ୱାମୀ ଲାଲୁ ପ୍ରସାଦ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ରହୁଥିଲେ। ପରେ ତାଙ୍କୁ କୋଠା ନିର୍ମାଣ ବିଭାଗ ହାର୍ଡିଂ ରୋଡ ସ୍ଥିତ 39 ନମ୍ବର ନୂତନ ସରକାରୀ ବଙ୍ଗଳା ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ମାମଲା ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ସୁପ୍ରିମକୋର୍ଟ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ ବିହାରରେ ଚାଲିଥିବା ଏସ୍ଆଇଆର୍କୁ ଚ୍ୟାଲେଞ୍ଜ କରି ସମସ୍ତ ଆବେଦନ ଉପରେ ଏକ ମିଳିତ ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ଡିସେମ୍ବର 1 ସୁଦ୍ଧା ଜବାବ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ 1 ଡିସେମ୍ବର 2025 ସୁଦ୍ଧା ସମସ୍ତ ରାଜ୍ୟ ଏସ୍ଆଇଆର୍ ମାମଲାରେ ଜବାବ ଦାଖଲ କରିବାକୁ ପଡ଼ିବ। କେରଳ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 2ରେ ହେବ। ଅନ୍ୟ ସମସ୍ତ ମାମଲାର ଶୁଣାଣି ଡିସେମ୍ବର 9ରେ ହେବ। ପଶ୍ଚିମବଙ୍ଗରେ ଜଣେ ବିଏଲ୍ଓଙ୍କ ମୃତ୍ୟୁ ମାମଲାରେ ମଧ୍ୟ ଡିସେମ୍ବର 1 ସୁଦ୍ଧା ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2026ର ଚୂଡ଼ାନ୍ତ କ୍ରୀଡ଼ାସୂଚୀ ଘୋଷଣା। ଫେବୃଆରୀ 15ରେ ଭାରତ ଓ ପାକିସ୍ତାନ ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବେ ଆୟୋଜିତ ହେଉଥିବା ଟି-20 ବିଶ୍ୱକପ୍ 2026ର ଚୂଡ଼ାନ୍ତ କ୍ରୀଡ଼ାସୂଚୀ ଘୋଷଣା ହୋଇଛି। ଆଗାମୀ ଫେବୃଆରୀ 7 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଓ ନେଦରଲାଣ୍ଡ ମଧ୍ୟରେ ହେବ। ଭାରତ ଓ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ହେବ। ଏହା ସହିତ ଦୁଇଟି ସେମିଫାଇନାଲ ପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ପ୍ରଥମ ସେମିଫାଇନାଲ ଭାରତ ଓ ଦ୍ୱିତୀୟ ସେମିଫାଇନାଲ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଆୟୋଜିତ ହେବ ଫାଇନାଲ ମ୍ୟାଚ୍। ପରବର୍ତ୍ତୀ ଖବର, ମମତାଙ୍କ ଭବିଷ୍ୟବାଣୀ, 2029 କେନ୍ଦ୍ରରେ ବିଜେପି କ୍ଷମତାରୁ ହଟିଯିବ। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାରିଯିବ ଏବଂ ସେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବିରୋଧରେ ଦେଶବ୍ୟାପୀ ଯାତ୍ରା ଆରମ୍ଭ କରିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ ମଙ୍ଗଳବାର ଏହା କହିଛନ୍ତି। 2029ରେ କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ହଟେଇ ଦିଆଯିବ ବୋଲି ମମତା ଭବିଷ୍ୟବାଣୀ କରିଛନ୍ତି। ମମତା କହିଛନ୍ତି, ଯଦି ସେମାନେ ମୋତେ ଆଘାତ ଦିଅନ୍ତି, ମୁଁ କଣ କରିପାରିବି ତାହା ଦେଖାଇଦେବି। ସେ ଆହୁରି ମଧ୍ୟ କହିଛନ୍ତି, ବଙ୍ଗଳାର ସାହସ ଅଛି, ଏହା ଦିଲ୍ଲୀରେ କ୍ଷମତା ଦଖଲ କରିପାରିବ। ପରବର୍ତ୍ତୀ ଖବର, ପୋଲିସ ହେଫାଜତରେ ହେଉଥିବା ମୃତ୍ୟୁ ଦେଶର ବ୍ୟବସ୍ଥା ପାଇଁ କଳଙ୍କ। ଏଣିକି ଦେଶ ଏହାକୁ ଆଦୌ ବରଦାସ୍ତ କରିପାରିବ ନାହିଁ। ସୁପ୍ରିମକୋର୍ଟ ଗତ ମଙ୍ଗଳବାର ଏହି ଟିପ୍ପଣୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଥାନାରେ ଲଗାଯାଇଥିବା ସିସିଟିଭି ସଂକ୍ରାନ୍ତ ରିପୋର୍ଟ ଦାଖଲ କରାନଯିବାକୁ ନେଇ ଅଦାଲତ ଉଭୟ କେନ୍ଦ୍ର ଓ ରାଜ୍ୟଗୁଡ଼ିକୁ ତାଗିଦ କରିଛନ୍ତି। ବିଚାରପତି ବିକ୍ରମ ନାଥ ଓ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ଡିସେମ୍ବର 16 ସୁଦ୍ଧା ଏହି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ନ ଦେଲେ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇ କାହିଁକି ବିଳମ୍ବ ହେଉଛି ତାହାର ଜବାବ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହେବ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ। 3 ଦିନ ଯାଏଁ ଉଡ଼ିବନି କିଛି ବିମାନ। 3 ଦିନ ବନ୍ଦ ରହିବ ବିମାନ ଚଳାଚଳ, ଉଡ଼ିବନି କୌଣସି ବି ବିମାନ। ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ, ଯାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବାକୁ ଯାଉଛି, ଯେଉଁଥିପାଇଁ ସମୁଦ୍ରର କିଛି ଅଞ୍ଚଳରେ ସତର୍କ ସୂଚନା ବା ନୋଟାମ୍ ଜାରି କରାଯାଇଛି। ଡିସେମ୍ବର 6ରୁ 8 ମଧ୍ୟରେ ଏହି ପରୀକ୍ଷଣ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଯେଉଁଦିନ ମିସାଇଲ ପରୀକ୍ଷଣ ହେବ, ସେହିଦିନ ପ୍ରାୟ 1480 ବର୍ଗ କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ। ଏହି ସମୟସୀମା ଡିସେମ୍ବର 6 ଦିନ 12ଟା 30ରୁ ଆରମ୍ଭ ହୋଇ ଡିସେମ୍ବର 8 ତାରିଖ ଦିନ 3ଟା 30 ଯାଏ ଧାର୍ଯ୍ୟ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ପାଇଲଟ ଏବଂ ଏୟାରଲାଇନ୍ ବିଭିନ୍ନ ରୁଟ୍କୁ ପରିବର୍ତ୍ତନ କରିପାରନ୍ତି। ସାଟେଲାଇଟ୍ ବେସ୍ଡ ନେଭିଗେସନ ସିଷ୍ଟମ ଅନୁସାରେ ସେମାନେ ବିମାନର ଦିଗ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ରୋହିତଙ୍କୁ ବଡ଼ ଦାୟିତ୍ୱ ଦେଲେ ଜୟ ଶାହା। ଟି-20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ହେଲେ ରୋହିତ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଦୁଇଥର ଟି-20 ବିଶ୍ୱକପ୍ ବିଜେତା ରୋହିତ ଶର୍ମାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହା। ଆଇସିସି ଅଧ୍ୟକ୍ଷ ଜୟ ଶାହା ରୋହିତ ଶର୍ମାଙ୍କୁ 2026 ଟି-20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଛନ୍ତି। ଜୟ ଶାହା କହିଛନ୍ତି ଯେ ଆମ୍ବାସଡର ଭୂମିକା ପୂରଣ କରିବା ପାଇଁ ରୋହିତ ଶର୍ମାଙ୍କ ଠାରୁ ଭଲ ବ୍ୟକ୍ତି ଆଉ କେହି ହୋଇପାରିବେ ନାହିଁ। ବ୍ରାଣ୍ଡ ଆମ୍ବାସଡର ଭାବରେ ରୋହିତ ଶର୍ମା ବିଶ୍ୱସ୍ତରରେ ଟି-20 ବିଶ୍ୱକପ୍ ପ୍ରଚାର କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ପରବର୍ତ୍ତୀ ଖବର, ଖ୍ରୀଷ୍ଟିଆନ ଅଧିକାରୀଙ୍କ ବରଖାସ୍ତକୁ କାଏମ ରଖିଲେ ସୁପ୍ରିମକୋର୍ଟ। ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବାକୁ ମନା କରିଥିବା ଜଣେ ଖ୍ରୀଷ୍ଟିଆନ ସେନା ଅଧିକାରୀଙ୍କ ବରଖାସ୍ତକୁ ଗତ ମଙ୍ଗଳବାର ସୁପ୍ରିମକୋର୍ଟ କାଏମ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ସେନା ଏକ ଅନୁଷ୍ଠାନ ଭାବରେ ଧର୍ମ ନିରପେକ୍ଷ ଏବଂ ଏହାର ଶୃଙ୍ଖଳା ସହିତ ସାଲିସ କରାଯାଇପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ସେନା ଅଧିକାରୀ ସାମୁଏଲ କମଲେଶଙ୍କୁ ତୀବ୍ର ସମାଲୋଚନା କରିବା ସହ ତାଙ୍କୁ ସେନା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ବୋଲି କହିଛନ୍ତି। 2017ରେ ଲେଫ୍ଟନାଣ୍ଟ ଭାବରେ ଶିଖ ସ୍କ୍ୱାଡ୍ରେ ନିଯୁକ୍ତି ହୋଇଥିବା କମଲେଶଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଯୁକ୍ତି ରଖିଥିଲେ ଯେ ମନ୍ଦିରରେ ପ୍ରବେଶ କରିବାକୁ ବାଧ୍ୟ କରିବା ତାଙ୍କ ଧାର୍ମିକ ସ୍ୱାଧୀନତାକୁ ଉଲ୍ଲଂଘନ କରୁଛନ୍ତି। ପରବର୍ତ୍ତୀ ଖବର, 6 ମାସ ପାଇଁ ବନ୍ଦ ହେଲା ବଦ୍ରିନାଥ ମନ୍ଦିର କବାଟ, ଜାଣନ୍ତୁ ପୁଣି କେବେ ଖୋଲିବ। ବନ୍ଦ ହେଲା ବଦ୍ରିନାଥ ଧାମ କବାଟ। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କବାଟ 25 ନଭେମ୍ବର 2025 ଗତ ମଙ୍ଗଳବାର ଦିନ 2ଟା 56 ମିନିଟ୍ରେ ବନ୍ଦ ହୋଇଛି। ଶୀତଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥକୁ ଯୋଶୀମଠାରେ ପୂଜା କରାଯିବ। ବଦ୍ରିନାଥ ଧାମର କବାଟ ବନ୍ଦ ହେବା ସହ ଔପଚାରିକ ଭାବେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପିଥିଲା ପରିବେଶ। ହିମାଳୟରେ ଶୀତଦିନ ଅତ୍ୟନ୍ତ କଠିନ। ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ଏହି କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ତେବେ ବଦ୍ରିନାଥ ମନ୍ଦିର ପୁନଃ ଖୋଲିବାର ତାରିଖ ଅକ୍ଷୟ ତୃତୀୟାରେ ନିର୍ଣ୍ଣୟ କରାଯାଏ। ପ୍ରତିବର୍ଷ ଏପ୍ରିଲ ଓ ମେ ମାସରେ ଭକ୍ତମାନଙ୍କ ପାଇଁ ଦ୍ୱାର ଖୋଲାଯାଏ। ପରବର୍ତ୍ତୀ ଖବର, ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଛି। ଆସାମର ବିଶିଷ୍ଟ ସଙ୍ଗୀତଜ୍ଞ ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଛି। ଗତକାଲି ବିଧାନସଭାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏପରି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି ଏବଂ ଅନ୍ୟମାନେ କେବଳ ସହଯୋଗ କରିଛନ୍ତି। ଗର୍ଗଙ୍କ ମୃତ୍ୟୁ ଉପରେ ବିରୋଧୀ ଦଳ ଦ୍ୱାରା ଆଗତ ଏକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ଭାଷଣ ଦେଇ ଶର୍ମା ଦୃଢ଼ତାର ସହିତ କହିଥିଲେ ଯେ ଏହା ସିଧା ଏବଂ ସରଳ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ବାଚସ୍ପତି ବିଶ୍ୱଜିତ ଦୈମାରୀ ଏହି ପ୍ରସ୍ତାବକୁ ଅନୁମତି ଦେଇଥିଲେ। ପରବର୍ତ୍ତୀ ଖବର, ମାର୍ଗଶିର ମାସ ଅଧା ହେଲାଣି, ତଥାପି ଖସୁନି କଞ୍ଚା ପରିବା ଦର। ପରିବା ଦର ଉପରେ ଆଉ ନିୟନ୍ତ୍ରଣ ନାହିଁ। ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସରେ ଯେଉଁ ଦର ଥିଲା, ଆଜି ବି ପ୍ରାୟ ସମାନ ଦର। କ୍ରମାଗତ ଭାବରେ ପନିପରିବା ଦର ବୃଦ୍ଧି ପାଇଁ ପାଣିପାଗକୁ ଦାୟୀ କରିଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ। ଅଦିନିଆ ବର୍ଷା ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଯାଇଛି। ସାଧାରଣତଃ ଏହି ସମୟରେ ଅନେକ ପରିବା ଅମଳ ହେବା କଥା, ବିଶେଷ କରି ଲୋକାଲ ପରିବା ବଜାରକୁ ଆସିବା କଥା, ମାତ୍ର ତାହା ଆସିପାରି ନାହିଁ। ଯେଉଁ କାରଣରୁ ରାଜ୍ୟରେ ଏବେ ପରିବା ଦର ଉଚ୍ଚ ରହିଛି। ବଜାରକୁ ଏବେ ଯେଉଁ କଞ୍ଚା ପରିବା ଆସୁଛି, ତାହା ଏବେ ସାଧାରଣତଃ ପଶ୍ଚିମବଙ୍ଗ, ରାଞ୍ଚି, ବିହାର, ବାଙ୍ଗାଲୁରୁ ଆସୁଛି। ସେଠାରେ ମଧ୍ୟ ଏବେ ପରିବା ଦର ଉଚ୍ଚ ରହିଛି। ଏହି ସମୟରେ କାଙ୍କଡ଼ କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି ହେବା କଥା, ଆଉ ଏବେ ତାହା 80 ଟଙ୍କାରେ ବିକ୍ରି ହେଉଛି। ପୋଟଳ ବି 50 ଟଙ୍କାରେ ବିକ୍ରୟ ହେବା କଥା, କିନ୍ତୁ ଏବେ ତାହା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ବିନ୍ସ କିଲୋ 30ରୁ 40 ଟଙ୍କାରେ ବିକ୍ରୟ ହେବା କଥା, କିନ୍ତୁ ଏବେ ତାହା 80 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ସେନିଆର। ଚାରି ରାଜ୍ୟରେ ସ୍କୁଲ କଲେଜ ଛୁଟି। ସୃଷ୍ଟି ହେଲା ବାତ୍ୟା ସେନିଆର। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ସେନିଆର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସୃଷ୍ଟି ହୋଇଛି। ତୀବ୍ର ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ଗତକାଲି ଅପରାହ୍ନରେ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିଛି ବାତ୍ୟା। ଆସନ୍ତା 24 ଘଣ୍ଟା ସମୁଦ୍ର ତଟରେ ପିଟି ହେବ ବାତ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ତଟରେ ପିଟି ହେବ ବାତ୍ୟା। ପ୍ରବଳ ବର୍ଷା ନେଇ ଚାରି ରାଜ୍ୟକୁ ଆଲର୍ଟ ଜାରି ରହିଛି। ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ଏହାର ପ୍ରଭାବରେ ଚାରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ କେରଳ ପାଇଁ ପ୍ରବଳ ବର୍ଷା ଆଲର୍ଟ ଜାରି ରହିଛି। ପରବର୍ତ୍ତୀ ଖବର, 6 ମାସ ପାଇଁ ବନ୍ଦ ହେଲା ବଦ୍ରିନାଥ ମନ୍ଦିର କବାଟ, ଜାଣନ୍ତୁ ପୁଣି କେବେ ଖୋଲିବ। ବନ୍ଦ ହେଲା ବଦ୍ରିନାଥ ଧାମ କବାଟ। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କବାଟ 25 ନଭେମ୍ବର 2025 ଗତ ମଙ୍ଗଳବାର ଦିନ 2ଟା 56 ମିନିଟ୍ରେ ବନ୍ଦ ହୋଇଛି। ଶୀତଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥକୁ ଯୋଶୀମଠାରେ ପୂଜା କରାଯିବ। ବଦ୍ରିନାଥ ଧାମର କବାଟ ବନ୍ଦ ହେବା ସହ ଔପଚାରିକ ଭାବେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପିଥିଲା ପରିବେଶ। ହିମାଳୟରେ ଶୀତଦିନ ଅତ୍ୟନ୍ତ କଠିନ। ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ଏହି କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ତେବେ ବଦ୍ରିନାଥ ମନ୍ଦିର ପୁନଃ ଖୋଲିବାର ତାରିଖ ଅକ୍ଷୟ ତୃତୀୟାରେ ନିର୍ଣ୍ଣୟ କରାଯାଏ। ପ୍ରତିବର୍ଷ ଏପ୍ରିଲ ଓ ମେ ମାସରେ ଭକ୍ତମାନଙ୍କ ପାଇଁ ଦ୍ୱାର ଖୋଲାଯାଏ। ପରବର୍ତ୍ତୀ ଖବର, ନିଶ୍ଚିହ୍ନ ହେବେ ବାଲି ମାଫିଆ, ଖଣି ଚୋରିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସାବାଡ଼ ହେବେ ଲଘୁ ଖଣିଜ ଚୋର। ନିଶ୍ଚିହ୍ନ ହେବେ ବାଲି ମାଫିଆ, ଖଣି ଚୋରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମାଫିଆଙ୍କ ମୂଳପୋଛ ନ ହେବା ଯାଏ ସରକାର ଜାରି ରଖିବେ ଆକ୍ସନ। ଗତକାଲି ଏଭଳି ଚରମ ବାଣୀ ଶୁଣାଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଖଣି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯାଇଛି। ବାଲି ମାଫିଆଙ୍କୁ ଦମନ କରିବା ପାଇଁ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ସମ୍ପତ୍ତି ଜନସାଧାରଣଙ୍କର, ୟାକୁ ଲୁଟ୍ ହେବାକୁ ସରକାର ଦେବେ ନାହିଁ। ପରବର୍ତ୍ତୀ ଖବର, ସିବିଆଇ କୋର୍ଟରେ ରିମାଣ୍ଡ ଆବେଦନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ ଜାରି ରହିଛି। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଯବାନ ବିଶ୍ୱରଞ୍ଜନଙ୍କ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ସୂଚନାଯୋଗ୍ୟ, ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହେବା ପରେ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଏହି ଦୁର୍ନୀତି ମାମଲା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥିବା ନେଇ ସନ୍ଦେହ ହେବା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଥିଲେ। ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳ ବଦଳ, ଛଅ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଓଏଏସ୍ ସ୍ତରରେ ଅଦଳ ବଦଳ, ଛଅ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଡକ୍ଟର ଉଷାରାଣୀ ସାହୁଙ୍କୁ ଆଣ୍ଡ ଡିଡବ୍ଲ୍ୟୁ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ମିଳିଛି। ସେହିପରି ବରିଷ୍ଠ ଓଏଏସ୍ ଲୋପାମୁଦ୍ରା ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ନାରାୟଣ ଚନ୍ଦ୍ର ଧଳଙ୍କୁ ଓଡ଼ିଶା ଖଣି ନିଗମର ସିବିଓ ଦାୟିତ୍ୱ ମିଳିଛି। ଦେବେନ୍ଦ୍ର କୁମାର ନନ୍ଦ ହେଲେ ଏସ୍ସି ଏବଂ ଏସ୍ଟି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ। ସୁକାନ୍ତ ମାଝୀଙ୍କୁ କେନ୍ଦୁଝର ଡିୟୁଡିଏ ପିଡି ଭାବେ ଦାୟିତ୍ୱ ମିଳିଥିବା ବେଳେ ପ୍ରିୟବ୍ରତ ପାଢ଼ୀଙ୍କୁ କେଉଁଝର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ଆଉ ଏକ ସଫଳତା, ସୋଏବକୁ କଲା ଗିରଫ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା କାର ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଛି ଆଉ ଏକ ସଫଳତା। ଏହି ଘଟଣାରେ ଏନ୍ଆଇଏ ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ ବିସ୍ଫୋରଣ ପୂର୍ବରୁ ମୁଖ୍ୟ ଆତଙ୍କବାଦୀ ଉମର ଉନ୍ ନବୀଙ୍କୁ ସମର୍ଥନ କରିଥିଲା। ତାଙ୍କୁ ଲୁଚି ରଖିବା ପାଇଁ ସ୍ଥାନ ଏବଂ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିଲା। ଗିରଫ ସନ୍ଦିଗ୍ଧ ବ୍ୟକ୍ତି ଜଣକ ହେଲେ ସୋଏବ। ସେ ହରିୟାଣାର ଫରିଦାବାଦର ଧାଉଜ ଗାଁର ବାସିନ୍ଦା। ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ସାହେବ ଆତଙ୍କବାଦୀ ଉମରକୁ ତାଙ୍କ ଘରେ ଲୁଚାଇ ରଖିଥିଲେ। ଏହି ମାମଲାରେ ଗିରଫ ହୋଇଥିବା ସୋଏବ ହେଉଛନ୍ତି ସପ୍ତମ ଅଭିଯୁକ୍ତ। ପରବର୍ତ୍ତୀ ଖବର, ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 25 ବର୍ଷ ପରେ ଭାରତରେ ହାରିଗଲା ଦକ୍ଷିଣ ଆଫ୍ରିକା। ନିରାଶ କଲା ଭାରତ, ନିଜ ମାଟିରେ ହାରିଗଲା ଟିମ୍ ଇଣ୍ଡିଆ। ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ 408 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଭାରତ କୌଣସି ବି ମ୍ୟାଚ୍ରେ ଜିତିପାରି ନାହିଁ। ଏହି ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 489 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ସେନୁରନ୍ ମୁଥୁସ୍ୱାମୀ 109 ରନ୍ କରିଥିଲେ, ଯାହା ସେମାନଙ୍କୁ 489 ରନ୍ରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ 49 ରନ୍ କରିଥିଲେ। ଏହି ଦୁଇଟି ଇନିଂସ ବ୍ୟତୀତ କାଇଲ୍ ବେରେନ୍ 45 ରନ୍ କରିଥିଲେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହେବ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ। 3 ଦିନ ଯାଏଁ ଉଡ଼ିବନି କିଛି ବିମାନ। 3 ଦିନ ବନ୍ଦ ରହିବ ବିମାନ ଚଳାଚଳ, ଉଡ଼ିବନି କୌଣସି ବି ବିମାନ। ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ, ଯାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବାକୁ ଯାଉଛି, ଯେଉଁଥିପାଇଁ ସମୁଦ୍ରର କିଛି ଅଞ୍ଚଳରେ ସତର୍କ ସୂଚନା ବା ନୋଟାମ୍ ଜାରି କରାଯାଇଛି। ଡିସେମ୍ବର 6ରୁ 8 ମଧ୍ୟରେ ଏହି ପରୀକ୍ଷଣ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଯେଉଁଦିନ ମିସାଇଲ ପରୀକ୍ଷଣ ହେବ, ସେହିଦିନ ପ୍ରାୟ 1480 ବର୍ଗ କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ। ଏହି ସମୟସୀମା ଡିସେମ୍ବର 6 ଦିନ 12ଟା 30ରୁ ଆରମ୍ଭ ହୋଇ ଡିସେମ୍ବର 8 ତାରିଖ ଦିନ 3ଟା 30 ଯାଏ ଧାର୍ଯ୍ୟ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ପାଇଲଟ ଏବଂ ଏୟାରଲାଇନ୍ ବିଭିନ୍ନ ରୁଟ୍କୁ ପରିବର୍ତ୍ତନ କରିପାରନ୍ତି। ସାଟେଲାଇଟ୍ ବେସ୍ଡ ନେଭିଗେସନ ସିଷ୍ଟମ ଅନୁସାରେ ସେମାନେ ବିମାନର ଦିଗ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ସରକାରଙ୍କ ନିର୍ଦ୍ଦେଶ। 2 ଦଶନ୍ଧି ଧରି ସରକାରୀ ବାସଭବନରେ ରହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଛାଡ଼ିବାକୁ ବିଜେପି ସରକାରଙ୍କ ନିର୍ଦ୍ଦେଶ। ବିହାରରେ ଏନ୍ଡିଏ ସରକାରଙ୍କ ନେତୃତ୍ୱରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପରେ 2 ଦଶନ୍ଧି ଧରି ସରକାରୀ ବାସଭବନରେ ରହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପତ୍ନୀ ରାବ୍ରି ଦେବୀ 2 ଦଶନ୍ଧି ଧରି ପାଟନାର ସର୍କୁଲାର ରୋଡ ସ୍ଥିତ 10 ନମ୍ବର ସରକାରୀ ବାସଭବନରେ ରହି ଆସୁଥିଲେ। ଗତ ନଭେମ୍ବର 25ରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ ଦିଆଯାଇଛି, ଯେଉଁଠାରେ ସେ ପ୍ରାୟ 2 ଦଶନ୍ଧି ଧରି ତାଙ୍କ ସ୍ୱାମୀ ଲାଲୁ ପ୍ରସାଦ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ରହୁଥିଲେ। ପରେ ତାଙ୍କୁ କୋଠା ନିର୍ମାଣ ବିଭାଗ ହାର୍ଡିଂ ରୋଡ ସ୍ଥିତ 39 ନମ୍ବର ନୂତନ ସରକାରୀ ବଙ୍ଗଳା ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଗଶିର ମାସ ଅଧା ହେଲାଣି, ତଥାପି ଖସୁନି କଞ୍ଚା ପରିବା ଦର। ପରିବା ଦର ଉପରେ ଆଉ ନିୟନ୍ତ୍ରଣ ନାହିଁ। ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସରେ ଯେଉଁ ଦର ଥିଲା, ଆଜି ବି ପ୍ରାୟ ସମାନ ଦର। କ୍ରମାଗତ ଭାବରେ ପନିପରିବା ଦର ବୃଦ୍ଧି ପାଇଁ ପାଣିପାଗକୁ ଦାୟୀ କରିଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ। ଅଦିନିଆ ବର୍ଷା ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଯାଇଛି। ସାଧାରଣତଃ ଏହି ସମୟରେ ଅନେକ ପରିବା ଅମଳ ହେବା କଥା, ବିଶେଷ କରି ଲୋକାଲ ପରିବା ବଜାରକୁ ଆସିବା କଥା, ମାତ୍ର ତାହା ଆସିପାରି ନାହିଁ, ଯେଉଁ କାରଣରୁ ରାଜ୍ୟରେ ଏବେ ପରିବା ଦର ଉଚ୍ଚ ରହିଛି। ବଜାରକୁ ଏବେ ଯେଉଁ କଞ୍ଚା ପରିବା ଆସୁଛି, ତାହା ଏବେ ସାଧାରଣତଃ ପଶ୍ଚିମବଙ୍ଗ, ରାଞ୍ଚି, ବିହାର, ବାଙ୍ଗାଲୁରୁ ଆସୁଛି। ସେଠାରେ ମଧ୍ୟ ଏବେ ପରିବା ଦର ଉଚ୍ଚା ରହିଛି। ଏହି ସମୟରେ କାଙ୍କଡ଼ କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି ହେବା କଥା, ଆଉ ଏବେ ତାହା 80 ଟଙ୍କାରେ ବିକ୍ରି ହେଉଛି। ପୋଟଳ ବି 50 ଟଙ୍କାରେ ବିକ୍ରୟ ହେବା କଥା, କିନ୍ତୁ ଏବେ ତାହା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ବିନ୍ସ କିଲୋ 30ରୁ 40 ଟଙ୍କାରେ ବିକ୍ରୟ ହେବା କଥା, କିନ୍ତୁ ଏବେ ତାହା 80 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ମାମଲା ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ସୁପ୍ରିମକୋର୍ଟ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ ବିହାରରେ ଚାଲିଥିବା ଏସ୍ଆଇଆର୍କୁ ଚ୍ୟାଲେଞ୍ଜ କରି ସମସ୍ତ ଆବେଦନ ଉପରେ ଏକ ମିଳିତ ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ଡିସେମ୍ବର 1 ସୁଦ୍ଧା ଜବାବ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ 1 ଡିସେମ୍ବର 2025 ସୁଦ୍ଧା ସମସ୍ତ ରାଜ୍ୟ ଏସ୍ଆଇଆର୍ ମାମଲାରେ ଜବାବ ଦାଖଲ କରିବାକୁ ପଡ଼ିବ। କେରଳ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 2ରେ ହେବ। ଅନ୍ୟ ସମସ୍ତ ମାମଲାର ଶୁଣାଣି ଡିସେମ୍ବର 9ରେ ହେବ। ପଶ୍ଚିମବଙ୍ଗରେ ଜଣେ ବିଏଲ୍ଓଙ୍କ ମୃତ୍ୟୁ ମାମଲାରେ ମଧ୍ୟ ଡିସେମ୍ବର 1 ସୁଦ୍ଧା ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଭୁବନେଶ୍ୱରରୁ ଏକ ଘରୋଇ ବିଦ୍ୟାଳୟରେ ଅତିଥି ଭାବେ ଯୋଗ ଦେଇଛନ୍ତି ଶୁଭ୍ରାଂଶୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଶୁଭ୍ରାଂଶୁ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ମହାକାଶର ଅଭିଜ୍ଞତା ଓ ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶା ଆସି ମୁଁ ବହୁତ ଖୁସି। ଓଡ଼ିଆ ପିଲା ମହାକାଶ ବିଜ୍ଞାନ କ୍ଷେତ୍ରରେ ଜାଣିବା ଜରୁରୀ। ଓଡ଼ିଶାର ପିଲାମାନେ ପାଠ ପଢ଼ି ମହାକାଶ ବିଜ୍ଞାନରେ ଆଗକୁ ଯାଆନ୍ତୁ। ମହାକାଶର ଅନୁଭୂତି ଅତ୍ୟନ୍ତ ନିଆରା ଥିଲା। ମହାକାଶର ଅନୁଭୂତି ବାଣ୍ଟିବାକୁ ଓଡ଼ିଶା ଆସିଛି। ଏରୋସ୍ପେସ୍ ପାଇଁ ଯେଉଁମାନେ ଆଗ୍ରହୀ, ମୁଁ ଉତ୍ସାହିତ କରିବି।